Good evening friends. ତ ବହୁତ ଦିନ ପରେ ଆଜି ଆମର ଦେଖା। ତ କିଛିଟା ଯାନ୍ତ୍ରିକ ତ୍ରୁଟି ପାଇଁ ଆମେ କିଛି ଦିନ ହେଲା ଭିଡ଼ିଓ କରିପାରିନଥିଲୁ, ସେଥିପାଇଁ ଆମେ ଦୁଃଖିତ। ତ ଆଜି ଆମେ ଆସିଛୁ ପୁଣି ସେଇ ନୂଆ ଜୋସ୍ରେ ଆଉ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଆଜିର ଭିଡ଼ିଓ ହେଲା ଷ୍ଟ୍ରେଟ୍ ଲାଇନ୍ସ। ତ ପିଲାମାନେ, ଆମେ ଜୋମେଟ୍ରି କାହିଁକି ପଢ଼ୁ? ଜୋମେଟ୍ରି ପଢ଼ିଲେ ଆମର ଇମାଜିନେସନ୍ ପାୱାରଟା ବଢ଼େ। ତ ଆମେ ଗୋଟେ କ୍ୟୁବ୍କୁ ଆମେ ଇମାଜିନ୍ କରିବା କ୍ୟୁବ୍ଟା କେମିତି, ଗୋଟେ ଗୋଲକକୁ ଆମେ ଇମାଜିନ୍ କରିବା ଗୋଲକଟା କେମିତି, ଗୋଟେ ଷ୍ଟ୍ରେଟ୍ ଲାଇନ୍କୁ ଇମାଜିନ୍ କରିବା ଷ୍ଟ୍ରେଟ୍ ଲାଇନ୍ଟା କେମିତି, ଗୋଟେ ପାରାଲାଲ ଲାଇନ୍ସକୁ ଆମେ ଭାବିବା ଯେ କେମିତି ସେଟା ଇମାଜିନ୍ କରିବା ଯେ ଆମ ଇମାଜିନେସନ୍ରେ ଏମିତି ଦୁଇଟା ଲାଇନ୍ ଥିବ, ସେଠି ଦୁଇଟା ଯାକ ପାରାଲାଲ ଥିବ ଆଉ ଆମର ପରପେଣ୍ଡିକୁଲାର ସେମିତି। ତ ପିଓର ଇମାଜିନେସନ୍ ହେଲା ଆମର ଜୋମେଟ୍ରି, ପିଓରଲି ଇମାଜିନେସନ୍। ସୋ ଆଜି ଆମର ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ଜୋମେଟ୍ରିର ଫାର୍ଷ୍ଟ ବିଷୟ ଆମେ ଷ୍ଟ୍ରେଟ୍ ଲାଇନ୍ ଆରମ୍ଭ କରିବା। ତ distance between two points, okay, distance between two points. ଏଇଟା ଗୋଟେ ପଏଣ୍ଟ x1 y1, ଏଇଟା ଗୋଟେ ପଏଣ୍ଟ x2 y2। ଦେନ୍ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ନା ୱାଇ ଟୁ ମାଇନସ୍, ଧରାଯାଉ ଡିଷ୍ଟାନ୍ସକୁ ମୁଁ ଏଲ୍ ଧରୁଛି, ତାହେଲେ ୱାଇ ଟୁ ମାଇନସ୍ ୱାଇ ୱାନ୍ର square plus x2 minus x1ର square ରୁଟ୍ ଓଭର। ମୁଁ y2 minus y1 କାହିଁକି ନେଲି, x2 minus x1 କାହିଁକି ନେଲି, ମୁଁ ତୁମକୁ ଟିକିଏ ପରେ ୟା ପରେ ବୁଝେଇବି ଟିକେ, ହେଲା କି? ତ ବର୍ତ୍ତମାନ ଡିଷ୍ଟାନ୍ସ ଫର୍ମୁଲା କ'ଣ? ୱାଇ ଟୁ ମାଇନସ୍ ୱାଇ ୱାନ୍ର whole square plus x2 minus x1ର whole square. ବୁଝିହେଲା? ମନେ ରଖିବ, ଏଇଟା ଫାର୍ଷ୍ଟ ଫର୍ମୁଲା। ତାପରେ ଡିଷ୍ଟାନ୍ସ ଫର୍ମୁଲା ପରେ ତାପରେ ଆସିବ ସେକ୍ସନ୍ ଫର୍ମୁଲା। ସେକ୍ସନ୍ ଫର୍ମୁଲା କ'ଣ? ଧରାଯାଉ ଗୋଟେ ଦୁଇଟା ପଏଣ୍ଟ ଅଛି ଆଉ ଗୋଟେ ଥାର୍ଡ଼ ପଏଣ୍ଟ ଅଛି ଯେଉଁଟାକି ତାକୁ ଏମ୍ is two N ରେସିଓରେ ଇଣ୍ଟରସେକ୍ଟ କରୁଛି। ତ m is to n ratio ମାନେ ଏପଟଟା ଏମ୍ ପାର୍ଟ ହେଲେ ଏପଟଟା ଏନ୍ ପାର୍ଟ। ଆଉ ପଏଣ୍ଟ ଧର ହେଲା ଏଟା x1 y1, ଏଟା ଧର ଏକ୍ସ ଟୁ ଆଉ ୱାଇ ଟୁ। ସୋ ଏମାନଙ୍କର ପଏଣ୍ଟ କ'ଣ ହେବ? ଏଇ ପଏଣ୍ଟଟା କେତେ ହେବ ନା m x2 plus nx1 by m plus n comma my2 plus ny1 by m plus n। ଦେଖିପାରୁଛ? ତ ବର୍ତ୍ତମାନ ଏଇଟା ହେଲା କ'ଣ? ଏଇଟା ଏଇ ଯେଉଁ ସେକ୍ସନ୍ ଫର୍ମୁଲାଟା ହେଲା ଇଣ୍ଟରନାଲ୍ ସେକ୍ସନ୍ ଫର୍ମୁଲା। ତାପରେ, ସରି, ହଁ, ଇଣ୍ଟରନାଲ୍ ସେକ୍ସନ୍ ଫର୍ମୁଲା। ତାପରେ ଅଛି ଆମର ଏକ୍ସଟର୍ନାଲ ସେକ୍ସନ୍ ଫର୍ମୁଲା। ସିଏ କ'ଣ ହେଇଯିବ? କିଛି ନାହିଁ, ଖାଲି ଟିକିଏ ଚେଞ୍ଜ। କ'ଣ? ପ୍ଲସ୍ ଜାଗାରେ ମାଇନସ୍ କରିବ। କ'ଣ ନା m x2 internal formula। ଏଟା ହେଲା ଏକ୍ସଟର୍ନାଲ ନା, ସରି, ଇଣ୍ଟରନାଲ। ଏଟା ହେଲା ଇଣ୍ଟରନାଲ। ତାପରେ ଆସିବ ଏକ୍ସଟର୍ନାଲ। ଏକ୍ସଟର୍ନାଲରେ କ'ଣ? ମୁଁ ଖାଲି ଫର୍ମୁଲାଟା କେମିତି ମନେ ରଖିବ ସେଇଟା ଶିଖେଇ ଦେଉଛି। M x two minus n x one by m minus n, ଏଟା ହେବ m y two minus n y one by m minus n। ଏଟା ହେଲା ଏକ୍ସଟର୍ନାଲ ଡିଭିଜନ ଫର୍ମୁଲା। ଉପରେ ପ୍ଲସ୍ ପ୍ଲସ୍, ତଳେ ହେଲା ମାଇନସ୍। ଇଣ୍ଟରନାଲ ଏ ଯେଉଁ କ'ଣ, ଏକ୍ସଟର୍ନାଲରେ ମାଇନସ୍, ଇଣ୍ଟରନାଲରେ ପ୍ଲସ୍। ବୁଝିହେଲା? ତାପରେ ଆସିବା ମିଡ୍ ପଏଣ୍ଟ ଫର୍ମୁଲା। ତାପରେ ଆସିବା ଆମର mid point formula. Mid point ଦେଖ, ବର୍ତ୍ତମାନ ଆମେ ପଢ଼ିବା ମିଡ୍ ପଏଣ୍ଟ। କ'ଣ ମିଡ୍ ପଏଣ୍ଟ? ମିଡ୍ ପଏଣ୍ଟ ମାନେ କ'ଣ? ମଝି। ତ ମିଡ୍ ପଏଣ୍ଟରେ କ'ଣ ହେବ? ଦେଖ, ଏଠି ଏମ୍ is two N ହେଲା ବୋଲି m x two plus n x one by m plus n। କିନ୍ତୁ ମିଡ୍ ପଏଣ୍ଟ ମାନେ କ'ଣ? ଏପଟଟା ବି ୱାନ୍ ପାର୍ଟ, ଏପଟଟା ବି ୱାନ୍ ପାର୍ଟ। ତ ୱାନ୍ ଏପଟଟା କ'ଣ ଦୁଇଟା ପାର୍ଟ ହେଲା, two part, two part mid point ହେଲେ ବାଇ ଟୁ ହେବ। ଆଉ ତାହେଲେ ଏଠି କ'ଣ ହେବ? ଏମ୍ ଏକ୍ସ ଟୁ, ସେଇ ଏନ୍ ଏକ୍ସ ଫର୍ମୁଲା ଅନୁସାରେ x two into one plus x one into one by one plus one, two। ସେଭଳିଆ y two into one plus y one into one by one plus one, two। ତ ମୁଁ ଆଉ ଟିକେ ଚେଞ୍ଜ କରିଦେଲେ କ'ଣ? X one plus x two by two comma y one plus y two by two। ଯେତେବେଳେ ମାନେ ଏଇଟା ଗୋଟେ କ'ଣ ରେଖାଖଣ୍ଡ, ଯଦି ଏକ୍ସ ୱାନ୍ ୱାଇ ୱାନ୍ ଏଟା ହୁଏ, ଏକ୍ସ ୱାନ୍ ୱାଇ ୱାନ୍, ଏଟା ଧର ହେଲା ଏକ୍ସ ଟୁ ୱାଇ ଟୁ, ତାହେଲେ ତାଙ୍କର ମିଡ୍ ପଏଣ୍ଟ କ'ଣ ହେବ? X one plus x two by two, y one plus y two by two। କେଉଁଟା, କେଉଁ ପଏଣ୍ଟଟା ନା ଏଇ ପଏଣ୍ଟଟା ହେବ x one plus x two by two ଆଉ y one plus y two by two। ମନେ ରହିଲା ମିଡ୍ ପଏଣ୍ଟ ଫର୍ମୁଲା କ'ଣ? ତାପରେ ଆସିବା ମିଡ୍ ପଏଣ୍ଟ ଫର୍ମୁଲା ପରେ ତାପରେ ଆସିବା ଏରିଆ ଅଫ୍ ଟ୍ରାଙ୍ଗଲ। ଦେଖ, ତୁମକୁ ଯଦି ମିଡ୍ ପଏଣ୍ଟ ଫର୍ମୁଲାଟା ଠିକ୍ସେ ବୁଝି ହେଇଯାଇଛି ତାହେଲେ ଲାଇକ୍ ଗୋଟେ ଦେବ, ହେଲା କି? ଲାଇକ୍ କର, ଶୀଘ୍ର ଦରକାର ଲାଇକ୍ ମୋର, ଶୀଘ୍ର ଲାଇକ୍ ଦରକାର, ହେଲା କି? ତାପରେ ଆସିବ ଆମେ ସେଣ୍ଟ୍ରଏଡ୍ ଅଫ୍ ଟ୍ରାଙ୍ଗଲ। କ'ଣ ହେଲା? ସେଣ୍ଟ୍ରଏଡ୍ ଅଫ୍ ଟ୍ରାଙ୍ଗଲ। ଦେଖ, ଏଇଟା ଗୋଟେ ଟ୍ରାଙ୍ଗଲ।
X1 y1, x2 y2। ଦେଖ, ମୋର ସେମିତି ଇଏ ନା, ତୁମକୁ ଯଦି ବୁଝି ହେଲା ତାହେଲେ ଲାଇକ୍ ଦେବ, ନ ବୁଝି ହେଲା ଡିସଲାଇକ୍ କର, ମନା ନାହିଁ। ଆଉ କମେଣ୍ଟରେ କରିବ କେଉଁଠି ବୁଝି ହେଲାନି, ଆମେ ରେକ୍ଟିଫାଇ ହେବ। ଏମିତି ଆମେ ଇଏ ନୁହେଁ ଯେ ଆମେ ସବୁ କିଛି ଆମର ସବୁ ଠିକ୍ଠାକ୍ ହେବ। ଆମର ଭୁଲ ହେବ, ଭୁଲ ହେଲା ପରେ ଆସ୍ତେ ଆସ୍ତେ ଠିକ୍ ହେବ। ଓକେ, ଦେଖ, x1 x2, y1 y2। ତ ସେଣ୍ଟ୍ରଏଡ୍ ଅଫ୍ ଟ୍ରାଙ୍ଗଲ, ସେଣ୍ଟ୍ରଏଡ୍ ମାନେ ଆମର ଯେଉଁଠି ମଧ୍ୟ ମାନେ ଛେଦ କରିଥାନ୍ତି, ମଧ୍ୟ ମାନେ ଯେଉଁ ମିଡ଼ିଆନ୍ ବା ମିଡ଼ିଆନ୍ ମାନେ ଯେଉଁଠି, ଏଇଟା ହେଲା ସେଣ୍ଟ୍ରଏଡ୍ ହେଲା। ତ ସେଣ୍ଟ୍ରଏଡ୍, ତ ଏଇ ଯେଉଁ ଜିନିଷଟା ଇଏ ୟାର ମିଡ୍ ପଏଣ୍ଟକୁ ଛେଦ କରିଛି, କେଉଁଟାକୁ? ଇଏ ଏକୁ ଛେଦ କରିଛି। ତାହେଲେ ଏଇ ପଏଣ୍ଟଟା କେତେ ହେବ? X2 plus x3 by 2, ଏଟା y2 plus y3 by 2। ସେଇଭଳିଆ ଏଟା ହେଇଯିବ x1 plus x2 by 2, y1 plus y2 by 2। ଏଟା ହେଇଯିବ x1 plus x3 by 2, y1 plus y3 by 2। ବୁଝିହେଲା? ତ ସେଣ୍ଟ୍ରଏଡ଼ର ଆଙ୍ଗଲ ଆଉ ସେଣ୍ଟ୍ରଏଡ଼ର କ'ଣ ହେବ, ଆମର କୋଅର୍ଡିନେଟଟା କ'ଣ ହେବ? ତ ଆମେ ଜାଣିଛନ୍ତି ଯେଉଁ ମଧ୍ୟମାଟା ଯେଉଁ ସେଣ୍ଟ୍ରଏଡ଼ରେ, ଏଇଟା ଯଦି ୱାନ୍ ପାର୍ଟ ହୁଏ, ଏଇଟା ଟୁ ପାର୍ଟ, ଏଇଟା 10 କ୍ଲାସ୍ ପାଠ। ଏଇଠୁ ଏତିକି ହେଲା ଟୁ ପାର୍ଟ, ଏଇଠୁ ଏତିକି ହେଲା one part. So 2:1 formula, ଆମର ଇଣ୍ଟରନାଲ ଯେଉଁ ଫର୍ମୁଲା ଜାଣିଛନ୍ତି, mx2 plus nx1 by m plus n। ଏଠି ଏମ୍ ଜାଗାରେ ଅଛି ଟୁ, ଏନ୍ ଜାଗାରେ ଅଛି ୱାନ୍। ସୋ mx2, ଏଇ ପଏଣ୍ଟ ଏଇଟାକୁ ଆମେ consider, let us consider this A B C D E F। ତ ସମସ୍ତ କୋଅର୍ଡିନେଟ୍ ଜାଣିଛନ୍ତି, ଡି ଇ ଏଫ୍ର କୋଅର୍ଡିନେଟ୍ ଜାଣିଛନ୍ତି। ତ ବର୍ତ୍ତମାନ ମୁଁ ଏଡିକୁ କନସିଡର କରୁଛି। ଏଇ ପଏଣ୍ଟଟା ହେଲା ଓ। ସୋ ଓର କୋଅର୍ଡିନେଟ୍ କ'ଣ ହେବ ନା mx2, 2 into x2 plus x3, mx2, ଆଉ ଥରେ ଲେଖିଦେଉଛି, mx2 plus nx1 by m plus n। ଆଉ ୱାଇଟା ଲେଖୁନି, ସେଇଭଳି ହେବ। ହେଲା କି? ତମେ ଏଇଠୁ ଦେଖ, mx2, 2 into x2 plus x3, 2 into x2 plus x3 by 2 plus 1 into x1, 1 into x1 by 2 plus, sorry, କିଏ ପତଳା ହେଲା, mx2, x2 ଜାଗାରେ ଆମର x2 plus x3 by 2 ଅଛି। ତାହେଲେ m କେତେ? 2 into x2 plus x3 by 2 plus 1 into x1, 1 into x1 by m plus n, 2 plus 1। ସେଇଭଳିଆ y ର m into y2, m କେତେ? 2, 2 into y2 କେତେ? Y2 plus y3 by 2 plus 1 into y1, 1 into y1 by m plus n, 2 plus 1। ତ ଇଏ ହେଇଗଲା କ'ଣ? 2 2 cancel, x1 plus x2 plus x3 by 3, y1 plus y2 plus y3 by 3। Okay, ତ ସେଣ୍ଟ୍ରଏଡ୍ ଅଫ୍ ଟ୍ରାଙ୍ଗଲ କ'ଣ ହେବ? ଯଦି x1 y1, x2 y2 ଆଉ x3 y2, ତାହେଲେ ସେଣ୍ଟ୍ରଏଡ୍ ଅଫ୍ ଟ୍ରାଙ୍ଗଲର କୋଅର୍ଡିନେଟ୍ କ'ଣ ହେବ? x1 plus x2 plus x3 by 3, y1 plus y2 plus y3 by 3। ଦେଖ ପିଲାମାନେ, ଆମେ କ'ଣ କଲେ ଏଠି? ଆମେ ଏଠି ଏ ପଏଣ୍ଟଟା ନେଲେ x1 y1, ବି ପଏଣ୍ଟଟା ନେଲେ x2 y2, C ପଏଣ୍ଟଟା ନେଲେ x3 y3। ତାପରେ ଭର କେନ୍ଦ୍ର ହେଲା ଆମର ଓ। ଇଏ ହେଲା କ'ଣ? ମିଡ୍ ପଏଣ୍ଟ ଅଫ୍ BC ହେଲା D, mid point of AC ହେଲା E, mid point of AB ହେଲା ଏଫ୍। ତ ବର୍ତ୍ତମାନ ମିଡ୍ ପଏଣ୍ଟ କାଢ଼ିବା ସୂତ୍ର କ'ଣ ନା x2, ଆମେ ଜାଣିଛନ୍ତି କ'ଣ, x1 plus x2 by 2। ଏଠି ପଏଣ୍ଟ ଅଫ୍ କନସିଡରେସନ୍ BC କି ହେଲେ x2 plus x3 by 2, y2 plus y3 by 2। ଏଠି ସେଭଳିଆ x1 plus x2 by 2, y1 plus y2 by 2 ହେଲା। ଏଠି ସେଭଳିଆ x1 plus x3 by 2, y1 plus y3 by 2 ହେଲା। ତ ବର୍ତ୍ତମାନ ସେ ଇଏ ମିଡ୍ ପଏଣ୍ଟର କୋଅର୍ଡିନେଟ୍ ତମେ କାଢ଼ିଦେଲ। ଏଇଟା ଯେଉଁ ଆମେ ସେଣ୍ଟ୍ରଏଡ୍ କହୁଛନ୍ତି, ତମେ ଓଡ଼ିଆରେ ତାକୁ ଜାଣିଥିବ ଭର କେନ୍ଦ୍ର ହେଲା, ଭର କେନ୍ଦ୍ର ତାକୁ କୁହନ୍ତି। ଭର କେନ୍ଦ୍ର, ସିଏ ଯେଉଁ ଭର କେନ୍ଦ୍ର, ଏଇ ଯେଉଁ ମିଡ଼ିଆନଟା ଯେଉଁ ଭର କେନ୍ଦ୍ରଠାରେ 2:1ରେ ଛେଦ କରନ୍ତି। ଏପଟଟା ଗୋଟେ ପାର୍ଟ ହେଲେ ସେପଟଟା ଦୁଇ ପାର୍ଟ, ଦୁଇ ପାର୍ଟ ହୁଏ। ତ ଦୁଇ ପାର୍ଟ ହେଲେ ସେଇ ଆମେ ଯେଉଁ ଇଣ୍ଟରନାଲି ଯେଉଁ section formula mx2 plus nx1 by m plus n, ସେଇ ଅନୁସାରେ ଆମେ କୋଅର୍ଡିନେଟଟା କାଢ଼ିବା। ବର୍ତ୍ତମାନ କ'ଣ x2 ଜାଗାରେ କେତେ ଅଛି ନା x2 plus x3 by 2, ଆଉ ଏମ୍ ଜାଗାରେ କେତେ ଅଛି ନା 2, 2 into x2 plus x3 by 2 plus m x1, n into n କେତେ 1, 1 into x1 by m plus n ବା 2 plus 1। ୱାଇର ସେଇଭଳିଆ 2 2 into y2 plus y3 by 2 mx2 my2 plus ny1 by m plus n। ତ ଏଇଟା 2 2 କ୍ୟାନସଲ୍ ହେଇଯାଉଛି, x1 plus x2 plus x3 by 3, y1 plus y2 plus y3 by 3। ବର୍ତ୍ତମାନ ଆମେ ଟିକେ ଜାଣିବା ଏରିଆ ଅଫ୍ ଟ୍ରାଙ୍ଗଲର ଫର୍ମୁଲା। ସେ ଯଦି ତିନିଟା ଆମର ଯଦି ପଏଣ୍ଟ ଦେଇଥିବ, ଟ୍ରାଙ୍ଗଲର ତିନିଟା ଭର୍ଟିସେସ୍ ବା ଶୀର୍ଷ କୋଣ, ଶୀର୍ଷଟା ଦେଇଥିବ, ଶୀର୍ଷବିନ୍ଦୁ ଦେଇଥିବ, ତାହେଲେ ତାର ଏରିଆ କେମିତି କାଢ଼ିବା? ତ ଏରିଆ ଅଫ୍ ଟ୍ରାଙ୍ଗଲର ସୂତ୍ର ଆମେ ଏମିତି ଅଛି କ'ଣ? Half into x1 into y2 minus y3, x2 into y3 minus y1, x3 into y1 minus y2। ଟିକେ କଷ୍ଟ ଲାଗୁଛି, ମନେ ରଖି ହେଉନି। ଦେଖ ମୁଁ କ'ଣ କରୁଛି। ସବୁ ଦେଖ, ଏଇ ଯେଉଁ ଜାଗାର ୱାଇ ରହୁଛି, x y x y x y x y minus something, y minus y କେତେ? X into y minus y ହେଲା। ପୁଣି ଏଠି x into y minus y ହେଲା। ଏ ଲେଖିଦେଲ। ତାପରେ ଏଠି ଦେଖ, ଏଠି ୱାନ୍ ପକେଇଲ, ଏଠି ଟୁ ପକେଇବ, ଏଠି ଥ୍ରୀ ପକେଇବ, ଏଠି ଟୁ ପକେଇବ, ଏଠି ଟୁ ପରେ କ'ଣ ଥ୍ରୀ ୱାନ୍, ଏଠି ସେଇଭଳିଆ ଥ୍ରୀ ଟୁ ନା ଥ୍ରୀ ଟୁ ନା ଥ୍ରୀ ୱାନ୍ ଟୁ। ତମେ ସାଇକ୍ଲିକ୍ ଜିନିଷଟା ଦେଖ, ଏଇଟା ଧର 1 1 2 3 3 2 3 1 2 3 2 3 1 3 1 2 3 1 2, ମଝିରେ ଖାଲି ପ୍ଲସ୍ ଦେଇଦେଲ, ମନେ ହେଇଗଲା। ଏଠି ହାଫ୍ଟା ଖାଲି ଗୁଣିଲ, ହେଇଗଲା। ଫର୍ମୁଲା ଆରାମସେ ମନେ ରହିବ। 1 2 3 2 3 1 3 1 2, cyclic ଆକାରରେ ରହୁଛି ଏରିଆ ଅଫ୍ ଟ୍ରାଙ୍ଗଲ ଏ ସୂତ୍ର। ଯଦି ଆମକୁ ଧର ପଏଣ୍ଟ ଦେଇଥିବ 1 2 2 3 4 5 ଏମିତି ଯଦି ଦେଇଥିବ, ତାହେଲେ ଆମେ ଏକ୍ସ ୱାନ୍ ଜାଗାରେ ୱାନ୍ ପକେଇବା, ୱାଇ ଟୁ ଜାଗାରେ ଥ୍ରୀ ପକେଇବା, ୱାଇ ଥ୍ରୀ ଜାଗାରେ ଫାଇଭ୍ ପକେଇବା। ଏମିତି ପକେଇ ଆମେ କାଢ଼ିବା ଏରିଆ ଅଫ୍ ଟ୍ରାଙ୍ଗଲ। ତାପରେ ଦେଖ ପିଲାମାନେ, ଯଦି ମୋର ଭିଡ଼ିଓଟା ୟା ପୂର୍ବରୁ ଯଦି ଠିକ୍ସେ ବୁଝିହେଲା, ତାହେଲେ ତାକୁ ଲାଇକ୍ ଥମ୍ସ ଅପ୍ ଦେବ ମୋତେ, ହେଲା କି? ତ ବର୍ତ୍ତମାନ କ'ଣ ହେଲା, ଆମର ଗୋଟେ ବଢ଼ିଆ କନସେପ୍ଟ ଅଛି ଇନକ୍ଲିନେସନ୍। ତମେ ଇନକ୍ଲିନେସନ୍ଟା ପଢ଼ିଥିବ ଯେତେବେଳେ ତୁମର ଘର କାମ ହେଉଥିବ, ତୁମର ଯେଉଁ ମିସ୍ତ୍ରୀ ଭାଇ ତୁମ ଘର ଲୋକଙ୍କ ସାଙ୍ଗରେ କଥା ହେଉଥିବ, ସ୍ଲୋପ୍ କରି କର, ଏଟା ଏତିକି ଇନକ୍ଲାଇଣ୍ଡ ହେଉଛି କେତେ, କେବେ ନା କେବେ ଶୁଣିଥିବ। ଯଦି ଇନକ୍ଲାଇଣ୍ଡ ଶୁଣିନଥିବ, ତାହେଲେ ସ୍ଲୋପ୍ଟା ନିହାତି ଶୁଣିଥିବ ତୁମେ। ଏତିକି ସ୍ଲୋପ୍ କରି କରିବା, ସେ ଇଏଟାକୁ ପାହାଚଟାକୁ ଏତିକି ସ୍ଲୋପ୍ କରି କରିବା, ଏଇଟା ଶୁଣିଥିବ। ତ ବର୍ତ୍ତମାନ ସେ ସ୍ଲୋପ୍ କ'ଣ ଆଉ ଇନକ୍ଲିନେସନ୍ କ'ଣ ଟିକେ ଭଲ ଟିକେ ବୁଝିବା। ଦେଖ, ଇନକ୍ଲିନେସନ୍ କ'ଣ? What is inclination? ଏଇ ଯେଉଁ ସେଦିନ ଆମେ ଯାଉଥିଲେନି, ସେ ରାସ୍ତାଟା ଏତିକି ଇନକ୍ଲାଇଣ୍ଡ ହେଇଥିଲା ବା। ତ ଇନକ୍ଲାଇଣ୍ଡ ହେଇଥିଲା କ'ଣ? ଇନକ୍ଲାଇଣ୍ଡ ମାନେ କେତେ ସେ ଏଙ୍ଗଲ କରିକି ରହୁଛି। ଇନକ୍ଲାଇଣ୍ଡ ମିନ୍ସ କେତେ ସେ ଏଙ୍ଗଲ କରିକି ରହୁଛି। କେତେ ଦେଖ, ଏଇଟା ଗୋଟେ ସରଳ ରେଖା, ଏଟା ଗୋଟେ ସରଳ ରେଖା, ସିଏ ତାଙ୍କ ଭିତରେ କେତେ ଇନକ୍ଲାଇଣ୍ଡ ହେଇକି ରହୁଛି। ଇନକ୍ଲାଇଣ୍ଡ ମାନେ କେମିତି ରହୁଛି ତା ଉପରେ। ଇନକ୍ଲାଇଣ୍ଡ ଏମିତି ହେଇକି ରହୁଛି କି ଭର୍ଟିକାଲି ଏମିତି ହେଇକି ରହୁଛି କି ଏମିତି ହେଇକି ରହୁଛି, ବୁଝିପାରୁଛ ନା? ଏମିତି ହେଇକି ରହୁଛି ମାନେ କ'ଣ? ବାଙ୍କିକି ରହୁଛି, ସୂକ୍ଷ୍ମ କୋଣ ହେଇକି ରହୁଛି କି ପରପେଣ୍ଡିକୁଲାର ହେଇକି ରହୁଛି କି ସ୍ଥୂଳ କୋଣ ହିସାବରେ ରହୁଛି, ନା ପୁରା ତାରି ଉପରେ ଚଢ଼ି ଯାଉଛି। ଇଏ ଯେମିତି ସିଏ ସେମିତି, ଇଏ ଯେମିତି ସିଏ ସେମିତି। ତ ବର୍ତ୍ତମାନ ଇନକ୍ଲାଇଣ୍ଡ ମାନେ କ'ଣ? ଇନକ୍ଲିନେସନ୍ ମାନେ କେତେ ଏଙ୍ଗଲ ସେ କରୁଛି। ଇନକ୍ଲିନେସନ୍ର ସ୍ଲୋପ୍ ସାଙ୍ଗେ ସମ୍ପର୍କ କ'ଣ? ଧର ଇନକ୍ଲିନେସନ୍ ଯଦି ଥିଟା ହେଲା, କ'ଣ? ଇନକ୍ଲିନେସନ୍ ଯଦି ଥିଟା ହେଲା, ତାହେଲେ ସ୍ଲୋପ୍ ହେଉଛି ତାର ଟାନ୍। ସ୍ଲୋପ୍ ହେଉଛି କ'ଣ? ତାର ଟାନ୍। ତାହେଲେ tan theta equal to slope. ସ୍ଲୋପ୍ର symbol ହେଲା ଏମ୍। ସ୍ଲୋପ୍କୁ ଆମେ ଏମ୍ ହିସାବରେ ନିଅନ୍ତୁ। ଏମ୍ ଇକ୍ୱାଲ୍ ଟୁ କ'ଣ ନା ଟାନ୍ ଥିଟା। ସ୍ଲୋପ୍ ଆଉ ଇନକ୍ଲିନେସନ୍ ଭିତରେ ସମ୍ପର୍କ ଜାଣିପାରିଲ। ଇନକ୍ଲିନେସନ୍ ଯଦି ଥିଟା ହେଲା, ତାହେଲେ ତାହାର ଟାନ୍ ହେଉଛି slope. Slope tan theta equal to m। ତାକୁ ସ୍ଲୋପ୍ର ସିମ୍ବଲ ହେଲା ଏମ୍, ଇନକ୍ଲିନେସନ୍। ଦେଖ, ତାପରେ ଆଉ ଗୋଟେ କଥା ମନେ ରଖିବ, ସ୍ଲୋପ୍ଟା ଯଦି ସୂକ୍ଷ୍ମ କୋଣ ହେଲା, ସ୍ଲୋପ୍ଟା ଯଦି ସୂକ୍ଷ୍ମ କୋଣ ହେଲା, ତାହେଲେ ସ୍ଲୋପ୍ଟା ପଜିଟିଭ। ଯଦି ସ୍ଲୋପ୍ଟା 90 ଡିଗ୍ରୀ ହେଲା, ତାହେଲେ ଯଦି ଇନକ୍ଲିନେସନ୍ଟା 90 ଡିଗ୍ରୀ ହେଲା, ତାହେଲେ ସ୍ଲୋପ୍ଟା not defined. ଯଦି ସ୍ଲୋପ୍ଟା ସ୍ଥୂଳ କୋଣ ହେଲା, ମାନେ 90+ ହେଲା, ତାହେଲେ ସେଟା ନେଗେଟିଭ ହେବ। ବୁଝିପାରିଲ କଥାଟା? ଆଉ ଥରେ କହୁଛି, ରିପିଟ୍। ଯଦି ଆମର ଥିଟାଟା ଯଦି ସୂକ୍ଷ୍ମ କୋଣ ହେଲା, 90ରୁ ଲେସ୍, ତାହେଲେ ସେଟା ପଜିଟିଭ ହେବ। କ'ଣ? ସ୍ଲୋପ୍ଟା ଆମର ପଜିଟିଭ ହେବ।
ଯଦି ଥିଟାଟା 90 ଡିଗ୍ରୀ ହେଲା, ତାହେଲେ ସ୍ଲୋପଟା not defined ହେବ। ଯଦି ଥିଟାଟା 90ରୁ ଅଧିକା ହେଲା, ମାନେ ସ୍ଥୂଳ କୋଣ ହେଲା, ତାହେଲେ ଥିଟାଟା ମାନେ ସ୍ଲୋପଟା ନେଗେଟିଭ୍ ହେବ। ଦେଖ, କାହିଁକି ଆମର ସ୍ଲୋପଟା କାହିଁକି ପଜିଟିଭ୍, not defined ଆଉ ନେଗେଟିଭ୍? ଦେଖ, ଟାନ୍ 90 ମାଇନସ୍ ଥିଟା କ'ଣ ଆମର ପଜିଟିଭ୍, କିନ୍ତୁ ଟାନ୍ 90ଟା not defined, not defined. Tan 90ଟା not defined, not defined. ଆଉ tan 90 plus theta, tan 90 plus theta ସେଟା ହେଉଛି ଆମର କ'ଣ? ନେଗେଟିଭ୍। କାରଣ ଏଇଟା ଘର ହେଉଛି ସାଇନ୍ର। ଟାନ୍ ତୁ କିଏ? ତୁ କେବେ ତୁ ନେଗେଟିଭ୍ ହବ, ତେଣୁକରି ଟାନ୍ 90 ପ୍ଲସ୍ ଥିଟାଟା ନେଗେଟିଭ୍। ବୁଝିପାରିଲା? ବର୍ତ୍ତମାନ slope of any line which is parallel to x axis, slope of ବା slope of x axis, slope of x axis ହେଲା zero. Slope of x axis କେତେ? ଜିରୋ। ସ୍ଲୋପ୍ ଆମେ ଟିକେ କ'ଣ କ'ଣ ଆଉ କ'ଣ ବାହାରିଲେ ଆମେ ଟିକେ ଦେଖିବା, ହେଲା। Slope of x axis ହେଲା କ'ଣ ନା ଜିରୋ, କାହିଁକିନା ଟାନ୍ ଜିରୋ ଜିରୋ ସ୍ଲୋପ୍ ହେଲା। Slope of y axis, slope of y axis କ'ଣ ହେବ? Not defined. Slope of any line which is parallel to x axis is 0. Slope of y axis which is parallel, slope of any line which is parallel to y axis is not defined. ସବୁ କେସରେ ସବୁବେଳେ ସେଇଟା ହେବ। ଆଉ କ'ଣ ରହିଲା? ସ୍ଲୋପ୍। ହଁ, ସ୍ଲୋପ୍ର ସୂତ୍ର ଯଦି ଦୁଇଟା ସ୍ଲୋପ୍ ଅଫ୍ ଟୁ ପଏଣ୍ଟ, ଯଦି x1 y1 ରହିଲା, ଏଟା x2 y2 ରହିଲା, ହେଲା କି? Slope in two point form, two point ଫର୍ମରେ କ'ଣ ହେବ ନା y2 minus y1, m equal to y2 minus y1 by x2 minus x1. ଯଦି ଦୁଇଟା ପଏଣ୍ଟ ଦେଇଥିବ ଗୋଟେ ଲାଇନ୍ର, ତାର ସ୍ଲୋପ୍ କାଢ଼ିବାକୁ କହିଥିବ, ତମେ କ'ଣ କରିବ ନା y2 minus y1 by x2 minus x1. ଇଏ ଥିଲା ଆମର ସ୍ଲୋପ୍ ପର୍ଯ୍ୟନ୍ତ ଆଜି ଯେଉଁ ଫାଷ୍ଟ ଚାପ୍ଟର, ତା ପାଇଁ ଆମର ସୂତ୍ରାବଳୀ। ତ ତାର ଯେତିକି ମାନେ ଏତିକି କନସେପ୍ଟ ହେଇଗଲା, ମୋତେ ଲାଗୁନି କି ଆଉ କିଛି ପ୍ରୋବ୍ଲେମ୍ ରହିବ। ତଥାପି ଯଦି ପ୍ରୋବ୍ଲେମ୍ ରୁହେ, ଆମେ ତାକୁ ନିହାତି କରିବା, ହେଲା କି? ଯଦି ତୁମକୁ ମୋର ସବୁ କନସେପ୍ଟ ଗୁଡ଼ା ବୁଝିଥାଏ, ତାହେଲେ ତାକୁ ଲାଇକ୍ କରିବ। ଆଉ ଯଦି ତୁମକୁ ବେଶୀ ଭଲ ଲାଗିଥାଏ, ତାହେଲେ ତାକୁ ସବସ୍କ୍ରାଇବ୍ କରିବ। ଆଉ ଯଦି ଆହୁରି ଟିକେ ବେଶୀ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.